ଜୟ ଜଗନ୍ନାଥ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନେ, ଆଜିର ଏହି ନୂତନ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ନୂତନ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ଯାତ୍ରା ହାସ୍ୟ ଅଭିନେତା ଓ ଅଭିନେତ୍ରୀ ମାନଙ୍କର 2024-25 ମସିହାରେ ସମ୍ଭାବ୍ୟ ଦରମା ବିଷୟରେ ଜାଣିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହାସ୍ୟ ଅଭିନେତ୍ରୀ ଜୀନା, ଦରମା 15 ଲକ୍ଷ। ହାସ୍ୟ ଅଭିନେତା କେଳୁଚରଣ ସ୍ୱାଇଁ, ଦରମା 12 ଲକ୍ଷ। ହାସ୍ୟ ଅଭିନେତା ନୀଲୁ ଓଝା, ତାଙ୍କର ଦରମା 10 ଲକ୍ଷ। ହାସ୍ୟ ଅଭିନେତା ଟୁଲୁ, ଯାହାଙ୍କର ଦରମା 11 ଲକ୍ଷ, ସେ ଏବେ ସ୍ୱର୍ଣ୍ଣ ମହଲରେ। ହାସ୍ୟ ଅଭିନେତ୍ରୀ କଣ୍ଢେଇ, ଯାହାଙ୍କର ଦରମା 10 ଲକ୍ଷ। ହାସ୍ୟ ଅଭିନେତା ଗୁରିଆ, ଯାହାଙ୍କର ଦରମା 14 ଲକ୍ଷ ଟଙ୍କା। ଯାତ୍ରାର ହାସ୍ୟ ଅଭିନେତ୍ରୀ ମାନୁ, ଯାହାଙ୍କର ଦରମା 10 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ବାସୁଦେବ ପ୍ରଧାନ, ଯାହାର ଦରମା 10 ଲକ୍ଷ ଟଙ୍କା। ହାସ୍ୟ ଅଭିନେତ୍ରୀ ରୁନୁ, ଯାହାଙ୍କର ଦରମା 12 ଲକ୍ଷ ଟଙ୍କା। ସବୁଠାରୁ ଲୋକପ୍ରିୟ ହାସ୍ୟ ଅଭିନେତା ଦୟା, ଯାହାଙ୍କର ଦରମା 20 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ପଦ ରାଉତ, ଯାହାଙ୍କର ଦରମା 12 ଲକ୍ଷ ଟଙ୍କା। ହାସ୍ୟ ଅଭିନେତ୍ରୀ ମାମା, ଯାହାଙ୍କର ଦରମା 9 ଲକ୍ଷ ଟଙ୍କା। ହାସ୍ୟ ଅଭିନେତ୍ରୀ ଶଶୀ, ଯାହାଙ୍କର ଦରମା 10 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା କେଞ୍ଚୁଆ, ଯାହାଙ୍କର ଦରମା 10 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ବାପି ପଣ୍ଡା, ଯାହାଙ୍କର ଦରମା 14 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ଅଧୀର, ଯାହାଙ୍କର ଦରମା 10 ଲକ୍ଷ ଟଙ୍କା। ହାସ୍ୟ ଅଭିନେତ୍ରୀ ଟୁକୁ, ଯାହାଙ୍କର ସମ୍ଭାବ୍ୟ ଦରମା 10 ଲକ୍ଷ ଟଙ୍କା। ଲୋକପ୍ରିୟ ହାସ୍ୟ ଅଭିନେତା ଭିକାରୀ, ଯାହାଙ୍କର ସମ୍ଭାବ୍ୟ ଦରମା 18 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ବ୍ରଜ ପାଣି, ଯାହାଙ୍କର ସମ୍ଭାବ୍ୟ ଦରମା 14 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ଦେବେନ୍ଦ୍ର ଦାସ ବା ବୁଧିଆ ନନା, ଯାହାଙ୍କର ଦରମା 12 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ମୁନା, ଯାହାଙ୍କର ଦରମା 16 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ମୁକୁ ଭାଇ, ଯାହାଙ୍କର ସମ୍ଭାବ୍ୟ ଦରମା 12 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା କେଦାର, ଯାହାଙ୍କର ଦରମା 10 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ଗୁରୁ ପୃଷ୍ଟି, ଯାହାଙ୍କର ସମ୍ଭାବ୍ୟ ଦରମା 14 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ସାନମଣି, ଯାହାଙ୍କର ସମ୍ଭାବ୍ୟ ଦରମା 15 ଲକ୍ଷ ଟଙ୍କା। ହାସ୍ୟ ଅଭିନେତା ପ୍ରତାପ, ଯାହାଙ୍କର ସମ୍ଭାବ୍ୟ ଦରମା 10 ଲକ୍ଷ ଟଙ୍କା।